ଆଜି ଓଡ଼ିଶା ଦିବସ। 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ବରପୁତ୍ରଙ୍କ ଅବଦାନକୁ ନେଇ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜିଠୁ 14 ତାରିଖ ଯାଏଁ ପାଳନ ହେବ ଓଡ଼ିଆ ପକ୍ଷ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ନିଆରା ପଦକ୍ଷେପ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଅଭିନନ୍ଦନ। ଆଜିଠୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ନିୟମ। ନୂଆ ଆୟକର ସ୍ଲାବ ସହ ପୁରୁଣା ପେନ୍ସନ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହେବ ୟୁପିଏସ୍। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବନି ୟୁପିଆଇ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ବି ଆସିବ ପରିବର୍ତ୍ତନ। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ସହ କୁଆପଥର ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇଏମ୍ଡି ଡିଜିଙ୍କ ଆକଳନ, ଏପ୍ରିଲରୁ ଜୁନ୍ ଯାଏଁ ଦେଶରେ ଅଗ୍ନିବର୍ଷା। ମୌସୁମୀରେ କିନ୍ତୁ ନାହିଁ ଏଲନିନୋ ସମ୍ଭାବନା। ଆଜି ଓଡ଼ିଶା ପୋଲିସର 90ତମ ପ୍ରତିଷ୍ଠା ଦିବସ। ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ପୁରସ୍କାର ବିତରଣ କରିବେ ପୋଲିସ ଡିଜି। ଭୁବନେଶ୍ୱର ଇଭେଣ୍ଟରେ ପୋଲିସ କମିଶନର ହେଲେ ସାମିଲ। ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଅଘଟଣ। ପଥର ପ୍ରତିମା ଗାଁରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ 7 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ। ବିସ୍ଫୋରଣ ବେଳେ ଘର ଭିତରେ 8 ଜଣ ଥିଲେ, ସେମାନଙ୍କ ମଧ୍ୟରୁ 7 ଜଣଙ୍କ ମୃତ୍ୟୁ। ମହାକାଶରୁ ଫେରିବା ପରେ ପ୍ରଥମ ଥର କ୍ୟାମେରା ସାମ୍ନାରେ ଅଭିଜ୍ଞତା ବଖାଣିଲେ ସୁନିତା ୱିଲିୟମ୍ସ। କହିଲେ, ମହାକାଶ ଯାତ୍ରା କଷ୍ଟକର, ନୂତନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନିଜକୁ ଆହୁରି ଉନ୍ନତ କରିବା ଅଧିକ କଠିନ। ମହାକାଶ ଗବେଷଣାରେ ଭାରତର ବର୍ଦ୍ଧିତ ଭୂମିକାକୁ କଲେ ପ୍ରଶଂସା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ହକି ପ୍ରଶିକ୍ଷଣ କେନ୍ଦ୍ର। କିଛି ଜଣଙ୍କୁ ଛାଡ଼ିଦେଲେ ଆସୁନାହାନ୍ତି ଖେଳାଳି। ଜଙ୍ଗଲ ମଝିରେ ହୋଇଥିବାରୁ ଯୋଗାଯୋଗରେ ଉପୁଜିଛି ସମସ୍ୟା। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ପାରମଢ଼ିରୁ ଦେଖିବା ରିପୋର୍ଟ। ଭୁବନେଶ୍ୱରରେ ଜନତା ମଇଦାନରେ ଆୟୋଜିତ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଉଦଯାପିତ। ଏଥର ପ୍ରାୟ ମେଳାରେ 30 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ। ଗତ 19ରୁ ଆରମ୍ଭ ହୋଇଥିବା ଏହି ମେଳାରେ ଖୋଲିଥିଲା 750ରୁ ଅଧିକ ଷ୍ଟଲ୍। ପାରମ୍ପରିକ କଳା, ହସ୍ତଶିଳ୍ପ ସାମଗ୍ରୀର ବିକ୍ରି ନିମନ୍ତେ ଯୋଗାଇ ଦେଇଥିଲା ବଡ଼ ବଜାର।